ବର୍ତ୍ତମାନ ଦେଖନ୍ତୁ, ପୁରା ଆମ ରାତିରେ କେତିକି ପାଣି ଥିଲା, ଏବେ ଦେଖ ପୁରା ଆହୁରି କେତେ ପାଣି ହେଇଛି। ପୁରା ସକାଳୁ ସକାଳୁ ବର୍ତ୍ତମାନ ଗାଧଉଛନ୍ତି ସନୁ, ଚୁନୁ ଆଉ ପାୟଲ। ବର୍ତ୍ତମାନ ଦେଖନ୍ତୁ, ମାନେ ସିଚୁଏସନ୍ କେଭଳିଆ ହେଇଛି ଦେଖନ୍ତୁ ଭାଇ। ବର୍ତ୍ତମାନ ଦେଖନ୍ତୁ, ସେଠି ତ ପାୟଲ ଲେଖା ଗାଧଉଛନ୍ତି। ଏବେ ଦେଖନ୍ତୁ, ସକାଳୁ ସକାଳୁ ପୁରା ଘର କେତେ ଅବସ୍ଥା ହେଇଯାଇଛି। ପାଣି ଦେଖ, ପୁରା ବନ୍ଧ ପାର, ଘର ଭିତରେ ଆହୁରି ଅଧିକା ପାଣି ହେଇଛି। ଏ ସକାଳୁ ଦୃଶ୍ୟ ଦେଖ, ଦେଖ ମାଲ ସବୁ ପଙ୍କ ବସିଯାଇଛି ପୁରା ତଳେ। ବର୍ତ୍ତମାନ ଦେଖନ୍ତୁ, ବଡ଼ ବଡ଼ ଭାକୁର ଗୋଟେ ଧରାଯିବ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ରାତିରେ ତ ବହୁତ ତାଣ୍ଡବ ରଚିଲା ପାଣି। ବର୍ତ୍ତମାନ ଦେଖନ୍ତୁ, ଆମ ଘର ପଛପଟେ ପାଣି, ମାନେ ଯେଉଁଠି ଦେଖିବ ପାଣି ହିଁ ପାଣି, ପାଣି। ମାନେ ପୁରା ଅବସ୍ଥା ପୁରା ଖରାପ ହେଇଛି। କାଲି ରାତିରେ ଶୁଆ ହେଇନି, ରାତି 4ଟା ବେଳେ ଶୋଇଛି, ଏବେ ଉଠିଗଲି। ବର୍ତ୍ତମାନ ସାର୍ 9ଟା ବାଜିଲାଣି। ତ ଚାଲନ୍ତୁ, ଆଜିର କ'ଣ ପାଣିର ହାଲଚାଲ, କେଉଁ ଜାଗାରେ ରୋଷେଇ ଘର, ବେଡ଼ରୁମ୍ ସବୁଆଡ଼େ ଭାଇ ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଆମ ରାତିରେ କେତିକି ପାଣି ଥିଲା, ଏବେ ଦେଖ ପୁରା ଆହୁରି କେତେ ପାଣି ହେଇଛି। ପୁରା ସକାଳୁ ସକାଳୁ ବର୍ତ୍ତମାନ ଗାଧଉଛନ୍ତି ସନୁ, ଚୁନୁ ଆଉ ପାୟଲ। ବର୍ତ୍ତମାନ ଦେଖନ୍ତୁ, ମାନେ ସିଚୁଏସନ୍ କେଭଳିଆ ହେଇଛି ଦେଖନ୍ତୁ ଭାଇରେ, ପୁରା ଅଲଗା ପ୍ରକାର ହେଇଛି। ଦେଖୁଛ ନା, ସୁଅ ପୁରା ମାନେ ବହୁଛି, ମାନେ ଟିଅଲ ପୁରା ଦେଖ ଇଏ ଉଞ୍ଚା ହେଇଯାଇଛି, ପୁରା ଟ୍ୟୁବୱେଲ୍ ଉଞ୍ଚା ପାଣି ହେଇ ଦେଖୁଛ ନା।
ସନ୍ତୋଷକୁ ଦେଖିନେଇକି ଦୌଡ଼ିଛି ତାର ଆପେ ଆପେ।
କିଏ ବି ସେ ବାହାରିକି ପଳେଇଗଲା।
ତାର ଆପେ ପଳେଇଲା।
ଏ ହେ।
ନାହିଁ ବେ ମା, ନାହିଁ ବେ ସନ୍ତୋଷ, ନାହିଁ ବେ। ସେ ଘର ମୋର ପଶିଗଲାଣି।
ମୁଁ ଖାଲି ଖେଳା ଦୌଡ଼ିଲା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସେଠି ତ ପାଇଲେଖା ଗାଧଉଛନ୍ତି। ଏବେ ଦେଖନ୍ତୁ, ସକାଳୁ ସକାଳୁ ପୁରା ଘର କେତେ ଅବସ୍ଥା ହେଇଯାଇଛି। ପାଣି ଦେଖ, ପୁରା ବନ୍ଧ ପାର, ଘର ଭିତରେ ଆହୁରି ଅଧିକା ପାଣି ହେଇଛି। ଏ ସକାଳୁ ଦୃଶ୍ୟ ଦେଖ, ଦେଖ ମାଲ ସବୁ ପଙ୍କ ବସିଯାଇଛି ପୁରା ତଳେ। ଦେଖ, ବାପା ତାଙ୍କ ରାତି ସାରା ଶୋଇଥିଲେ ନାହିଁ ମୁଁ ଜାଣେନି। ମୁଁ ତ ଶୋଇଥିଲି, ମୁଁ ନିଦ ତ ହେଲାନି ସେଠି। ଫ୍ୟାନ୍ କିଏ ଦେଇଛି ଏଠି? ଆଉ ଏପଟେ ଦେଖ, ଘର ଭିତରେ ଏଟା ତ ପୁରା ବୁଡ଼ି ଯାଇଛି। ଦେଖ, ପୁରା ଘର ପୁରା ପାଣି ଭର୍ତ୍ତି। ଆଉ ଏପଟେ ଦେଖ, ହେଇପାରୁଛ ତ, ପୁରା ଜନସମୁଦ୍ର ହେଇଛି। କାଲି କେତେ ଇଟା ଥାକ ତାକୁ ମାରି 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 ହେଇପାରିଲା ନାହିଁ। ଏବେ ପୁରା ପାଣି ଭର୍ତ୍ତି ହେଇଛି ଦେଖ। ଆଉ ବର୍ତ୍ତମାନ ଦେଖନ୍ତୁ, ଘର ଦୃଶ୍ୟ ଏହା ଥିଲା। ଏପଟେ ବର୍ତ୍ତମାନ ରୋଷେଇ କେମିତି ହେବ, କେମିତି ଖିଆଯିବ, ସେଇ କଥା ପୁରା ସମସ୍ତେ ପୁରା ଚିନ୍ତାରେ। ଭାଇ ବର୍ତ୍ତମାନ ରୋଷେଇ କରୁଛୁ। ଦେଖ, ରୋଷେଇ ଘର ଭିତରେ ତ ଅବସ୍ଥା ନାହିଁ, ପାଣି ଦେଖ। ଏଠି ବସିଛି ଆମର ଇଏ ଚୁଲି ପୁରା। ଆଉ ବାପା ଦେଖ, ସାଇକେଲଟା କେମିତି ଟାଙ୍ଗି ଦେଇ ଦେଖ, ପୁରା ସେଫ୍ଟି ପୁରା, ଆଉ ପୁରା ଶୂନ୍ୟରେ ଉଡ଼େଇ ଦେଇ ସାଇକେଲଟା ବାପା। ଏବେ ଆଉ ବାହାରକୁ ଯାଇତେ ପଡ଼ିବନି, ଏଇଠି ତ ଗାଧେଇ ପଡ଼ିବୁ। କିଆଡ଼େ ଗଲା, କିଆଡ଼େ ସେ? ପୁରା ଚାରିଆଡ଼େ ଭାଇ ଜନସମୁଦ୍ର। ସେଠି ତ ଘର ବନ୍ଧ ପୁରା ପାର ହେଇଥିଲା ପାଣି। ଏଠି ଦେଖ, ପୁରା ଏପଟେ ଆଙ୍କ ଘର, ତାଙ୍କର ଯୋଉଠି ଯିବ ଭାଇ ପୁରା ପାଣି ହିଁ ପାଣି। ଦେଖ ଭାଇ, ଦେଖ ଭାଇ, ସବୁଆଡ଼େ ଘର ଅଛି କିନ୍ତୁ ପାଣି କେରେ ସବୁ ଚାଲିଛି। ଯାହାର ଉଞ୍ଚାରେ ଘର କରୁଛନ୍ତି ଭାଇ ଟିକେ ବଞ୍ଚିଯାଇଛନ୍ତି, ଯିଏ ନିଚା ଘର କରିଛି ତା ଅବସ୍ଥା ପୁରା ଖରାପ। ଦେଖ, ପାଣି ନେଇ ଦେଖିବା ହେଲାଣି ଟ୍ୟୁବୱେଲ୍କୁ। ଏଇଟା ଉଞ୍ଚା ଘର, ଏଠି ପାଣି ପଶିନି। ସେପଟେ ଉଞ୍ଚା ଘର, ପାଣି ପଶି ନାହିଁ। ତାଙ୍କ ଘର ପାଣି ପଶି ନାହିଁ। ଆଜି ରାତିରେ ଏଇଠି ଶୋଇଥିଲେ, କାଲି ରାତିର ଆଉ ତ ଜାଗା ହିଁ ନଥିଲା, ଏଇଠି ଶୋଇ ପଡ଼ିଥିଲେ। ହଉ, ପାୟଲ ଗେଟ୍ ରୋଷେଇ କରୁଛୁ। ଦେଖ, ମାନେ ଘର ପୁରା ରିଫ୍ୟୁଜି ମାନେ ବ୍ୟବସ୍ଥା ହେଇଛି ଅବସ୍ଥା ପୁରା। ମାନେ ଏଠି ହେଉଛି ପାଣି, ଦେଖନ୍ତୁ, ଏଠି ହେଉଛି ପାଣି, ଏଠି ହେଉଛି ମାନେ ରୋଷେଇ ଚାଲିଛି। ମାନେ କେତେ ଜଣ ଲୋକ କ'ଣ ଖାଇବେ ସନୋଟ ତ ମାନେ ଅବସ୍ଥା ପୁରା ଖରାପ ହେଇଯିବ। ଏତିକି ଜଣ ପାଇଁ ରୋଷେଇ କରିବା ଆଉ ଇଏ କରିବା, ଅବସ୍ଥା ପୁରା ଖରାପ ହେଇଯିବ। ଏପଟେ ଦେଖ, ପୁରା ପାଣି, ପୁରା ପାଣି ଘେରରେ ଆମେ ସବୁ ରହିଛୁ। ମାନେ ଘରୁ ବାହାରିବା ଭାରି କଷ୍ଟ ହେଇଯିବ।
ଦେଖ ଏଠି ବୁଡ଼ିଯିବୁ। ମେଘ ବି ମାନେ ଆଉଥରେ ଆଇଲାଣି। ଦେଖ, ମାନେ ତାଣ୍ଡବ ନାହିଁ, ସେ ଛାଡ଼ୁନାହିଁ। ଚାଲ, ଆଗକୁ କ'ଣ ହଉ ଦେଖିବା। ପାଣି କେତେବେଳେ ଛାଡ଼ିବ, ଆମ ଭାଗ୍ୟ ମାନେ ଖୋଲିବ ସେତେବେଳେ ଯାଇକି। ରୋଷେଇ ଘରେ ପାଣି ଭର୍ତ୍ତି ହେଇଥିଲା, ଏବେ ଫାଙ୍କା ହେଇଛି। ଘର ଭିତରେ ତ ପୁରା ପାଣି ଭର୍ତ୍ତି। ବର୍ତ୍ତମାନ ଦେଖନ୍ତୁ, ଘର ଭିତରେ ପାଇଲା ଆକାରରେ ସବୁ ବସିଛନ୍ତି ହେଲା। ପାଣିର ମାନେ ଘର ସାରା ପାଣି, ଏପଟେ ପାଣି। ସନୁ ଏପଟେ ଲିଟି ଦେଖ ଭାଇ, ଘର ସଫାସଫି କରୁଥିଲା। କାଲିଠୁ ଆମେ ଉପାସ ରହିଛୁ, ନା ଶୋଇଛୁ ନା ଖାଇଛୁ ନା, ଏଇଭଳିଆ ସିଚୁଏସନ୍ରେ ଅଛୁ। ଦେଖନ୍ତୁ, ପୁରା ପାଣି ବାରଣ୍ଡାରେ ଏବେ ସୁଦ୍ଧା ବି, ମାନେ 11ଟା ବାଜିଲାଣି।
ଆଗରୁ ଆହୁରି ଅଧିକା ଅଧିକା ପାଣି ପଶୁଥିଲା।
1999 କଥା ମନେ ପଡ଼ୁନା ନା, ଆଖିରେ ଲୁହ ପଳେଇ ଆସେ। ଯାହା ହଉ, ଏ ବର୍ଷ କେହି କ୍ଷୟକ୍ଷତି ହେଇନାହିଁ। ଆଉ ଏପଟେ ଦେଖନ୍ତୁ, ଏଇ ଘରଟା ମାନେ ଶୀଘ୍ର ଶୁଖିଗଲା, ମାନେ ଲେଟ୍ରେ ପଶିଲା, ଶୀଘ୍ର ଶୁଖିଲା। ଏ ଟାଇଲ୍ ମିସ୍ତ୍ରୀ ଆଜି ଉଞ୍ଚା କରି କରିଦେଇଛି, ଚାଲାକ କରିକି। ଆଉ ଦେଖ, ସେ ଘର ପାଣି ଛାଡ଼ି ହେଇଛି, ଏ ଘର ବି ହେଇ ପାଣି ଅଛି। ବାପାଙ୍କ ରୁମ୍ରେ ହେଇ ପାଣି ଅଛି। ମୋ ରୁମ୍ ତ କହିଲେ ନ ସରେ, ପୁରା ସମୁଦ୍ର ହେଇଛି, ଜନସମୁଦ୍ର। ଚପଲ ଫପଲ ଭାଇ ଘର ଭାସୁରେ ଭାଇ, କାହା ଚପଲ ପଇସା ଅଛି, ଗଡ଼ରେଜ ଫଡ଼ରେଜ ଭିତରେ ସବୁ ରହିଛି। ଆଉ ଏପଟେ ସବୁ ବସିକି ଇଏ କରୁଛି, ରୋଷେଇ ତ ସେପଟେ ଚାଲିଛି। ଦେଖ, ଇଏ ସୁଯୋଗ ଆଉ ମିଳିବନି। ଯାହା ପାଣି ରହି ଘର ଭିତରେ ଗାଧୋଇବ, ମାଛ ଧରିବ। ମୋହନ ମାଝି କହିଥିଲେ ନା ଯେ ଆଉ ପୋଖରୀରେ ଚାଷ କରିବା ପାଇଁ ପଡ଼ିବନି, ଏବେ ଆପଣ ବାହାରେ କରିବେ, ମାନେ ଖଳାରେ ବାରଣ୍ଡାରେ ପାଣି ମାନେ ମାଛ ଚାଷ କରିବେ। ଏଇଠି ମାଛ ଚାଷ କରିବ ଆଉ କିସ। ଦେଖ କି ଅବସ୍ଥା।
ଲିମ୍ବୁଡ଼ା ସିନ୍ ଆସିଛି ନା, ଲିମ୍ବୁଡ଼ା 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 ଖାଲି କେତେ।
ଜାଲ ପକେଇବା କି? ଏଇଠି ତାହେଲେ ଜାଲ ପକେଇବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେଉଁ ଜାଗାରେ ଆମେ ଖାଉଛୁ। ମାନେ ପାଣି ଘେର ଭିତରେ ଖାଇବା, ଶୋଇବା ସବୁ କିଛି, ମାନେ ଆଉ ମାନେ ବାସ ନାହିଁ ଆଉ କିଛି, ମାନେ ବାସ ଆମର ପୁରା ଉଡ଼ିଯାଇଛି। ମାନେ କେବେ ମାନେ ଏଇଟା ସଫା ହେବ ଆଉ ତଳେ ବସିକି ଖାଇବା, ଆମର କିଛି ମାନେ ଭାବନା ଚିନ୍ତା ଆଉ ନାହିଁ। ଦେଖାଯାଉ ଯାହା ହବ ହବ। ଦେଖନ୍ତୁ, ବର୍ତ୍ତମାନ ରୁଟି ସହିତ ଚାହା ମିଳିଯାଇଛି, ମାନେ ପୁଣି ଡ୍ରାଇ ଖାଦ୍ୟ ଟିକେ ଖାଇବା। ଆଉ ଚାଲ। ଦେଖନ୍ତୁ, ଲିଟି ଏକା ପୁରା ଗାଧଉଛନ୍ତି। ତ ପୁରା ନଈ ପଳେଇ ଆସିଛି ଘର ପାଖକୁ ହେଲା। ପୁରା ପାଣି ଏପଟେ ଦେଖ କେମିତି ସୁଅ ଚାଲିଛି। ଘର ହେଉଛି ଏପଟେ ପାଣିର ଛିଟକା ନା। ଏହେ, ଲିସି ଭାସିଗଲା, ଲିସି ଭାସିଗଲା, ଲିସି ଭାସିଗଲା। ତ ଚାଲନ୍ତୁ, ଫାଇନାଲି ମୁଁ ବି ଗାଧେଇବି, ଜାଲ ବି ପକେଇବା ନା। ହଁ, ଜାଲ ପକେଇବା ତ ଚାଲ। ଏବେ ଆଉ ପାଣି କମିଗଲା, ମାଛ ଆସିବନି। ଏହେ, ବୁଡ଼ିଯିବୁ, ବୁଡ଼ିଯିବୁ। ଦେଖ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାଲି ରାତିରେ ତ ଜାଲ ପଡ଼ୁଥିଲା, ଏବେ ବି ଦେଖ ଘର ପାଖରେ ପୁରା ଜାଲ ପକେଇ ଟିକେ। ଏ ଜାଲ ପକେଇବି, ପକେଇବି ତ। ଉଠ ସେଠୁ, ସେଠୁ ଉଠ, ଉଠ ସେଠୁ। ଲାଗିଲା, କାଢ କାଢ। ରାଗିଗଲା।
ଯେତେବେଳେ ଧୋବେ।
ଏଇ ଭାକୁର, ଠାକୁର, ଠାକୁର।
ବାପା, ଗାଧେଇବା ଆସ, ଗାଧେଇବା ଆସ।
ମୁଁ ଆଗେ ଲିସିକା, ଲିସି କେତେ ମୂଲ୍ୟ?
ଗୋଡ଼ ନେଇଗଲା, ଫଟ ଫଟ ଫଟ।
वो स्नेक है।
ଆଇ ଭୁବୁଲାଟା ଗୋଟେ ସେଇଠି ଅଛି କିସ ନା?
ଧଳା ଗେଣ୍ଡା।
ଶାମୁକା ଶାମୁକା।
ବାପା।
ବର୍ତ୍ତମାନ ଫାଇନାଲି ପୁରା ଗୋଟେ ଭାକୁଡ଼ ପଡ଼ିବ, ଦେଖନ୍ତୁ, ପୁରା ଜାଲ ରେଡି।
ଏଇଟା ଶାମୁକା। ଆମେ ବିଚରେ ଅଛୁ ବୋଲେ ଆମେ ଶାମୁକା ଶାମୁକା ମିଳୁଛୁ। ଭାକୁର ପଇଲା।
ଏ
ମସଲା କଷା।
ହୋମ ଠାକୁର ଉଠେଇ ଦେବ ଚିରିଯିବ।
ଏଇଠି କେନ, ଏଇଠି କେନ?
ମିଶି ବାବୁ ଅଙ୍କଲ।
ଏଠି ଯଦି ମାଛ ପଡ଼ିବ ତାହେଲେ ଆଉ ନଈ କାହିଁକି ଆଉ ରହିବ ନା କି?
ହଁ।
ଏଠି ଯଦି ମାଛ ପଡ଼ିବ। ଓହୋ, ଆଉ ଥରେ ପକେଇବା, ଗାଧେଇକି ପଳେଇବା। ବର୍ତ୍ତମାନ ଦେଖନ୍ତୁ, ବଡ଼ ବଡ଼ ଭାକୁଡ଼ ଗୋଟେ ଧରାଯିବ ହେଲା।
ଡୁଡୁ।
ବଡ଼ ଭାକୁଡ଼।
ଏ ନଙ୍ଗଲା, ଏ ନଙ୍ଗରି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି, ଘର ଆଉ ଅନ୍ୟାନ୍ୟ ଯାହା କାମ ସାରିକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାଇବା ପାଇଁ ଭାଉଜଙ୍କ ଘରେ। ଯେହେତୁ ଆମ ଘରେ ତ ଜାଗା ନାହିଁ, ଆପଣମାନେ ଦେଖିଥିବେ ପାଣି ଚାରିପଟେ, ରୋଷେଇ ଘର, ବେଡ଼ରୁମ୍, ମାନେ ଗାଡ଼ି ରଖିବା ଘର, ସବୁ ବାରଣ୍ଡା ପିଣ୍ଡା ସବୁ ବାଟେ ମାନେ ପାଣି। ଇଭିନ୍ ରୋଷେଇ କରିବା ପାଇଁ ବି ଜାଗା ନଥିଲା। ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ଯାହା ବି କଷ୍ଟମଷ୍ଟେ କାଲି କାଠ ରାତିରେ ଯେଉଁ ସାଇଡ଼୍ କରି ରଖିଥିଲି, ଇଏ ଆମର ସିମେଣ୍ଟ ଚୁଲିର ମାନେ ରୋଷେଇ କଲା ଭାଇ। ତ ଖାଇବା ରେଡ଼ି ହେଇଛି ଅଲମୋଷ୍ଟ। ବର୍ତ୍ତମାନ ଏଠି ହେଇ ମାନେ ଏଇଟା ଭାଉଜଙ୍କ ଘର, ଆମ ଯେଉଁ ବଡ଼ ବାପା ଏବେ କରନ ଭାଇ ଖାଉଛ ଭାଇ। ହେଇ ଏସ୍ କରନ ହାତ ହଲେଇ ଦେଇଛି ଦେଖିନା। ତ ଫାଇନାଲି ଯାହା ବି ଗୋଟେ ଜାଗା ମିଳିଗଲା ଖାଇବା ପାଇଁ। ଲୋକମାନେ ତ ବହୁତ ହଇରାଣ ହରକତ ହେଉଥିବେ ବନ୍ୟା ପାଣି, ବର୍ଷା ପାଣିର। ତ ଯାହା ବି ହଉ, ଚାଲ ବର୍ତ୍ତମାନ ଖାଇ ନେଇକି ରେଷ୍ଟ ନେବା। ରେଷ୍ଟ ନେଇକି ଆଉ ଯାହା କରିବା କଥା। ରାତିର ତ ରୋଷେଇ ଫୋଷେଇ ହେବନି ନା ହେବ? ଦେଖିବା। ଇଏ ହଉ, ଦେଖ ଖାଇବା ପୁରା ଲାଗିଯାଇଛି। ଯାହା ହଉ ରୋଷେଇ କରିଗଲା, ସେତିକି ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଚାଲ ବର୍ତ୍ତମାନ ପୁରା ଖାଇଦେବା ପେଟେ ପେଟେ, ତାପରେ କଥା ବୋଲି ଟିକେ ଆସିନାହାନ୍ତି, ମୁଁ ଖାଇଦିଏ, ପେଟ ପୂଜା କରିନି ହେଲା। ଏଇ ଭାଉଜ ପୁରା ହାମ୍ପୁରି ପକଉଛି ମନେ ପଡ଼ିଲ ଏଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାଜିଗଲା 4ଟା। ତ ବର୍ତ୍ତମାନ ବନ୍ୟାର ତାଣ୍ଡବ ଦେଖନ୍ତୁ, ମାନେ ପାଣି ଶୁଖିଲା ପରେ କି ଅବସ୍ଥା ହେଇଛି ଘର ଗୁଡ଼ା ଦେଖ। ଏପଟ ଦେଖ, ସେପଟ ଦେଖ, ସେପଟ ଅଧା ସଫା ହେଇଯାଇଛି ସବୁ ଘର, ମାନେ ପୁରା ପଙ୍କ ବସିକି ପୁରା ଅବସ୍ଥା ଖରାପ। ଖାଲି ମାର୍ବଲ ହେଇଥିଲା ବୋଲି, ଟାଇଲ୍ ହେଇଥିଲା ବୋଲି ଏତିକି ଟିକେ ହାଲକା ସେପ୍ ମିଳିଲା। ଯଦି ପକ୍କା ଥାନ୍ତା ପୁରା ଆହୁରି ଅବସ୍ଥା ଖରାପ ହେଇଥାନ୍ତା। ଭିତରେ ଦେଖ, ଲିଟି ପଶିକି ବର୍ତ୍ତମାନ ଖଟ ତଳେ ସଫା କରୁଛୁ। ସବୁ ମାନେ ପଙ୍କ ଛୁଆ ସେଇ କୁଣ ଭିତରେ ଉପରୁ ହେ ଇଟା କଟର କୁଣ ନିଏ ନା, ସେଠି ପାଣି ଟିକେ ନେଇଯା, ଢାଳିକି ଖରିକି ଆଣିବ ହେଲା। ଦେଖ ମାନେ କେମିତି ସବୁ ପଙ୍କ କାଦ ସବୁ ବାହାରୁଛି ଦେଖରେ ଭାଇ। ମାନେ ଏମିତି ମାନେ ବିପଦ ଆସେ ମାଡ଼ିକି, ମାନେ ଘରେ ରହିବା ଶୋଇବା ପାଇଁ ବି ଜାଗା ମିଳେନି। ଦେଖ କେମିତି କେମିତି ବାହାରୁଛି ଦେଖ ଖାଲି ଦେଖ। ଏପଟେ ହିଁ ଦେଖ, ମାନେ ପିଣ୍ଡାର ଘରୁ ସବୁ ମାନେ ପାଣି ଛାଡ଼ି ଯାଇଛି। ଗୋଟେ ପଙ୍କ କାଦ କେମିତି ବସିଛି ଦେଖ ସବୁ। ଆଉ ଏପଟେ ଦେଖ, ପାଣି ବର୍ତ୍ତମାନ ଛାଡ଼ି ଯାଇଛି ନା, କିନ୍ତୁ ଆରପାରିକି ପାଣିଟା ଯାଇପାରୁନି। ସେପଟେ ଦେଖ ପାଣି ଆହୁରି ଅଛି, ମାନେ ବନ୍ଧ ଏପଟକୁ ଆଉ ପାଣି ମାନେ କ୍ରସ୍ କରୁନାହିଁ। ଏପଟେ ବାହାରେ ବି ଦେଖ ଘେଇ ସବୁ ପଡ଼ିଛି ଗୋଟା ପାଣି, ପୁରା ସମୁଦ୍ରମୟ ହେଇଛି ଘର। ଏ ଘରଟା ବି ଦେଖ କେମିତି ହେଇଛି, ପୁରା କାଦ ପଙ୍କର ପୁରା ପଟୁ ପଡ଼ିଯାଇଛି। ଦେଖିପାରୁଛନ୍ତି ତ? ଖଟ ତଳ ପାଖରୁ ଏ ପାଖରୁ କିଭଳିଆ ହେଇଛି ଦେଖ। ଏଇଠି ପାଖରେ ପାଣି, ଏଇଠି ଦୁଆର ମୁହଁ ଦେଖ।
ଚାଲ, ସଫା ସରୁ, ମୁଁ ଆପଣଙ୍କୁ ସେୟାର କରୁଛି କ'ଣ ନାହିଁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଘର ମୋର ସଫା କରିକି ବର୍ତ୍ତମାନ ବାହାରି ଆସିଲୁ ମାଛ ଧରିବା ପାଇଁ ହେଲା। ତ ପୁରା ଗାମୁଛା ଆଉ ଗେଞ୍ଜି ପିନ୍ଧିକି ଚାଲିଛୁ। ବର୍ତ୍ତମାନ ଦେଖ, ପୁରା ଜନସମୁଦ୍ର ଚାରିଆଡ଼େ। ଆମେ କେତେ ପାଣିରେ ଚାଲିଛୁ, ପୁରା ଛାତିଏ ପାଣିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ, ପୁରା ପ୍ରବଳ ମାତ୍ରାରେ ପାଣି। ଯିବା ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀକି ମାଛ ଧରିବା ପାଇଁ। ଦେଖିବା, ଟ୍ରାଏ କରିବା, ଯଦି ମାଛ ପଡ଼ିବ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ। ପାଣି ଦେଖୁଛ ତ କେତେ? ସେଇ ଆମର ଛୁଆ ଚାଲିଛି ଜାଲ ନେଇକି। ଆଉ ଏପଟେ ଦେଖ, ପୁରା ଘର ଦ୍ୱାର ପୁରା ସବୁ ପୁରା ଜଳମଗ୍ନ, ପୁରା ସମୁଦ୍ର ହେଇଯାଇଛି ପୁରା। ଦେଖ, ଆଗରେ ପାଣି, ପଛରେ ପାଣି, ସବୁ ବାଟେ ପାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଛ ଧରିବା ସ୍ପଟ୍ସରେ। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଜାଗାରେ ଆମେ ଅଛୁ। ବର୍ତ୍ତମାନ ବୁଢ଼ାବଳଙ୍ଗ ଯେଉଁ ବ୍ରିଜ୍, ଟ୍ରେନ୍ ଲାଇନ୍ ବ୍ରିଜ୍, ତ ଏଇଟା ବାଲେଶ୍ୱର ଗୋଟେ ରୁଟ୍ଟା, ଏପଟେ ହେଉଛି କାଲକାଟା ହାୱଡ଼ା ରୁଟ୍। ଦେଖନ୍ତୁ, ସେଇ ଜାଗାରେ ଅଛି। ସେଇ ପୋଲ ତଳେ ବର୍ତ୍ତମାନ ମାଛ ଧରିବୁ। ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇବି ମାନେ କେଉଁ ଭଳିଆ ବନ୍ୟା ପରିସ୍ଥିତି ହେଇଛି। ପୁରା ଭୟଙ୍କର ଭାଇ, ପୁରା ନଈ ପୁରା ଦେଖୁଛ, ପୁରା ଭୟଙ୍କର ହେଇ, ପୁରା ଅଲଗା ପ୍ରକାର ମାନେ ପାଣି ହେଇଛି। ବର୍ତ୍ତମାନ ଆମେ ସେଇ ତଳକୁ ଓହ୍ଲେଇବୁ, ଯାଇକିନା ଦେଖିବା, ଟ୍ରାଏ କରିବା ମାଛ ପଡ଼ୁଛି କି ନାହିଁ। ଦେଖ ଟ୍ରେନ୍ ଲାଇନ୍, ଏବେ ଟ୍ରେନ୍ ତ ଆସିବାର ନାହିଁ। ଆଉ ଚାଲ ଦେଖିବା, ପୁରା ଅଲଗା ପ୍ରକାର ଇଏ ହେଇଛି। ଏପଟେ ଓହ୍ଲେଇ ଯିବା। ଦେଖ, ପୁରା ପାଣିର ସମୁଦ୍ର ପୁରା ଦେଖିପାରୁଛ ତ? ପୁରା ତଳକୁ ଓହ୍ଲେଇ ଆସିଲେଣି ଟ୍ରେନ୍ ଲାଇନ୍ ପୋଲ ତଳକୁ। ଏଇପଟେ ତ ଆମର ଯିବା ଆସିବା ରାସ୍ତା ଡେଲି ଆପଣମାନେ ଜାଣିଥିବେ। ଦେଖନ୍ତୁ କିଭଳିଆ ହେଇଛି, ପଥର ଗୁଡ଼ା କେମିତି ଦେଖନ୍ତୁ ସଜା ହେଇଛି। ମାନେ ଇଏ ରେଲୱେ କାମ ଚାଲିଛି ତ, ସେଥିପାଇଁ ପଥର ଗୁଡ଼ା ସବୁ ସଜାଇକି ରଖାହେଇଛି। ଆମେ ଯିବା ସେ ପୋଲ ଆରପଟକୁ, ତ ଜାଲ ପକାଇବା ଘାଟିଟା ହେଉଛି ସେଇପଟେ। ଦେଖିବା, ଟ୍ରାଏ କରିବା ମାଛ ପଡ଼ୁଛି କି ନାହିଁ। ଆମେ ବିଦାୟ ନେବା। ଏଇଠି ପକେଇବୁ ନା? ଦେଖ, ଆମର ଏଇ ଜାଲ ଖୋଲା ହେଇଗଲା ବର୍ତ୍ତମାନ, ଦେଖିପାରୁଛ ତ? ଦେଖନ୍ତୁ, ଆମ ପ୍ରଥମ ଜାଲ ଚପା ପଡ଼ିବ, ଦେଖାଯାଉ କ'ଣ ଆସୁଛି। ଆଇ ଶାଳା, କିଛି ନାହିଁ। ଜାଲ ତଳ ଭିଡ଼ିଛ ନା? ଦ୍ୱିତୀୟ ଚପାର ପ୍ରୟାସ ରହିବ। ଆସିଗଲା ଟ୍ରେନ୍, ଦେଖୁଛ ତ କେତେ ଯାଉଛି। ଦେଖ, ଏପଟେ ଟ୍ରେନ୍ ଚାଲିଛି, ଏପଟେ ଦେଖ ବନ୍ୟା କେରକ, ପୁରା ଭୟଙ୍କର ବନ୍ୟା, ମାନେ ଯେଆଡ଼େ ଚାହିଁ ପୁରା ଜଳମଗ୍ନ ପୁରା। ଏଇ ଟ୍ରେନ୍ ବି ସ୍ଲୋ ହେଇଗଲାଣି। ଦେଖ, ଏଇଟା ବେଙ୍ଗଲୁରୁ ହାୱଡ଼ାରୁ ଟ୍ରେନ୍ ଯାଉଛି। ଭାବୁଛି ଏଇଟାରେ ଉଠିକି ପଳେଇଯିବି ବୋଧେ। ହଁ, ହାଇ ଦୀପକ, ଆରେ କେସେ? ଆରେ ଟିଆ ଟିଆ କଥା ଅଛି। ତ ଫାଇନାଲି ଦେଖ ମାନେ କେତେ ବନ୍ୟା ଭାଇ, ପୁରା ଅବସ୍ଥା, ମାନେ ସବୁ ଲୋକ ଚାଲିକି ଯାଉଛି, ଗାଡ଼ି ଫାଡ଼ି ଆଉ ଆଣୁନାହିଁ, ପୁରା ଏଇ ହାତରେ ଏଇ ପରିବା ନେଇକି ଚାଲିଛି, ଅଣ୍ଡା ଫଣ୍ଡା ନେଇକି। ଦେଖ, ମୁଁ ବି ଯାଉଛି ମାର୍କେଟିଂ କରିବା ପାଇଁ। ଆଚ୍ଛା।